ପାରିନୂଆଁଗାଁରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ଉଦଘାଟିତ। ଖଲିକୋଟ ବ୍ଲକ ଅନ୍ତର୍ଗତ ବାକୁଟୁଗାଁ ପଞ୍ଚାୟତର ପାରିନୂଆଁଗାଁରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ଉଦଘାଟିତ ହୋଇଯାଇଛି। ଉକ୍ତ କେନ୍ଦ୍ରକୁ ସମାଜସେବୀ ତଥା ବ୍ୟବସାୟୀ ବିପିନ ସାହୁ ଉଦ୍ଘାଟନ କରିଥିବା ବେଳେ ସମାଜସେବୀ ତଥା ସାମ୍ବାଦିକ ଅଶୋକ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଉକ୍ତ କେନ୍ଦ୍ରର ପରିଚାଳକ ସୁଶାନ୍ତ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ଭିକାରୀ ଚରଣ ନାୟିକା, ଅଜୟ କୁମାର ପାଣିଗ୍ରାହୀ, ଶ୍ରୀକର ପଣ୍ଡା ଓ ଗ୍ରାମ ସଭାପତି ବାନାମ୍ବର ସାହୁଙ୍କ ସମେତ ଅନ୍ୟାନ୍ୟ ବୁଦ୍ଧିଜୀବୀ ଓ ଭଦ୍ରବ୍ୟକ୍ତି ଉପସ୍ଥିତ ଥିଲେ। କେନ୍ଦ୍ର ସରକାର ଏହି ଯୋଜନା ଦ୍ୱାରା ସମସ୍ତ ଜନସାଧାରଣ ଏବଂ ବିଶେଷ ଭାବେ ଗରିବ ଅସହାୟମାନଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦ୍ର ସରକାର ଜନଔଷଧି କେନ୍ଦ୍ର ମାଧ୍ୟମରେ 1759 ପ୍ରକାର ଉଚ୍ଚ ଗୁଣବତ୍ତା ଔଷଧ ସହ 280 ପ୍ରକାର ସର୍ଜିକାଲ ଉପକରଣ ଶତକଡ଼ା 50ରୁ 90 ଟଙ୍କା ରିହାତି ମୂଲ୍ୟରେ ଯୋଗାଇ ଦେଉଛନ୍ତି, ଯାହାର ଫାଇଦା ନେଇ ଜନସାଧାରଣ ବିଶେଷ ଭାବରେ ଉପକୃତ ହୋଇପାରିବେ। ଏହି ଜନ ଔଷଧି କେନ୍ଦ୍ର ଦ୍ୱାରା ଆଖପାଖ ଅଞ୍ଚଳର ଜନସାଧାରଣ ସୁବିଧାରେ ଓ ରିହାତି ମୂଲ୍ୟରେ ଆବଶ୍ୟକ ଔଷଧ ପାଇପାରିବେ।
ବିପିନ ବିହାରୀ ସାହୁ। ଜନୌଷଧି ଗୋଟେ ମେଡ଼ିକାଲ ଖୋଲା ହେଇଛି, ଭଲ ଔଷଧ ସୁଲଭ ଦରରେ ଗରିବ ଲୋକମାନେ କିଛି ଭଲରେ ପାଇପାରିବେ। ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଟା ଗୋଟେ ଭଲ ଇଏ ମାନେ ଔଷଧ ଗୋଟେ ମେଡ଼ିକାଲରେ କାଢ଼ିଛନ୍ତି। ସେଥିପାଇଁ ଆମ ଗାଁ ଗାଉଁଲି ଗରିବମାନେ ଯେଉଁ ଅଧିକ ଅଧିକ ପଇସା ଦେଇକି ଔଷଧ ଖାଇ ଦେହ ଖରାପ ହେଉଛି, ସେମାନଙ୍କର ସେ ଔଷଧ, ଏଇ ଜନୌଷଧି ଖାଇଲେ ଦେହ ଠିକ୍ ରହିବ ଆଉ ସୁଲଭ ଦରରେ ବି ଲୋକ ପାଇପାରିବେ। ଏଇଟା ନରେନ୍ଦ୍ର ମୋଦି କି ଆମ ମୋ ତରଫରୁ, ଗ୍ରାମବାସୀ ତରଫରୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। କିନ୍ତୁ ଆମ ଗ୍ରାମରେ ଏଇଟା କରିଥିବାରୁ ଆମ ଗାଁ ଲୋକ ବି ମଧ୍ୟ ଉପକୃତ ହେବେ, ଆମକୁ ଖୁସି ଲାଗୁଛି, ଖୁସି।
କୁମାର ପଣ୍ଡା, ଆଜ୍ ଏ ଫାର୍ମାସିଷ୍ଟ ମୁଁ ନୂତନ ଭାବରେ ଏକ ଜନଔଷଧି କେନ୍ଦ୍ର ଏଠି ଆରମ୍ଭ କରିଛି, ଯେଉଁଥିରେ କି ଲୋକମାନଙ୍କର କମ୍ ଶସ୍ତା ମୂଲ୍ୟରେ ଲୋକମାନଙ୍କ ସେବା ହେଇପାରିବ ଏବଂ ଔଷଧ ବିତରଣ ହେଇପାରିବ। ଆମେ ଏହି ସୁବିଧା ଉପଲବ୍ଧ ଲୋକମାନଙ୍କୁ କରିବା ଦ୍ୱାରା ଆମେ ବି କିଛି ନିଯୁକ୍ତି ପାଉଛୁ ଏବଂ ଲୋକମାନଙ୍କୁ କିଛି ଶସ୍ତା ମୂଲ୍ୟରେ ଔଷଧ ବିତରଣ କରିପାରିବୁ ଏବଂ ଆମର ମଧ୍ୟ ନିଯୁକ୍ତି ପ୍ରକ୍ରିୟା ହେଇପାରିବ ଏବଂ କେନ୍ଦ୍ର ସରକାରଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଜଣାଉଛି।
Ajay Kumar Panigrahi, assistant teacher, UGHST Bhagalpur. କେନ୍ଦ୍ର ସରକାରଙ୍କର ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ସାର୍ବଜନୀନ କରିବା ପାଇଁ ଏ ଉଦ୍ଦେଶ୍ୟରେ ଜନଔଷଧି କେନ୍ଦ୍ର ସ୍ଥାପନ କରିଛନ୍ତି। ଆଉ ବହୁତ ଗର୍ବ ଗୌରବର ବିଷୟ, ଏଇ ନିପଟ ଅଞ୍ଚଳ, ଏଇ ପଲ୍ଲୀ ଅଞ୍ଚଳରେ ଏମିତି ସୁବିଧା ସୁଯୋଗ ପାଇପାରୁନାହାନ୍ତି ଲୋକମାନେ। ଏଥିପାଇଁ କେନ୍ଦ୍ର ସରକାରଙ୍କ ଏ ଯୋଜନା, ଏଥିପାଇଁ ଆମେ କେନ୍ଦ୍ର ସରକାରଙ୍କ ତରଫରୁ, ଆମ ଗ୍ରାମବାସୀ ତରଫରୁ କେନ୍ଦ୍ର ସରକାର ଅଶେଷ ଆଉ ଅଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆହୁରି କହୁଛୁ, ଆହୁରି ପଲ୍ଲୀ ଅଞ୍ଚଳରେ ମଧ୍ୟ ଏମିତି ଜନଔଷଧି କେନ୍ଦ୍ର ଖୋଲାଯାଉ ଆଉ ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ଦିଆଯାଉ।